ପ୍ରଥମ କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ କେଉଁ ରାଜ୍ୟରେ କୃଷି ପାଇଁ ସର୍ବାଧିକ ଭୂମି ବ୍ୟବହୃତ ହୋଇଥାଏ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ ଆଉ ପଞ୍ଜାବ। ତ ଏହାର ସଠିକ୍ ଆନ୍ସର୍ ହେଉଛି ପଞ୍ଜାବ। 2 ନମ୍ବର କ୍ୱେଶ୍ଚନ୍, ଗ୍ରୀଷ୍ମ ଋତୁରେ ସ୍ୱଳ୍ପକାଳୀନ କୃଷି ଋତୁକୁ କ'ଣ କୁହାଯାଏ? ଖରିଫ ଋତୁ, ରବି ଋତୁ, ମୌସୁମୀ ଋତୁ, ଜେଦ୍ ଋତୁ। ତ ଏହାର ଆନ୍ସର୍ ଜେଦ୍ ଋତୁ। ଦେନ୍ ଆସିଲା, କପା ଚାଷରେ ଭାରତର ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆନ୍ସର୍ ହେଉଛି ତୃତୀୟ। ତାପରେ କ୍ୱେଶ୍ଚନ୍ କହିଲା, ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? 30ରୁ 35, 40ରୁ 65, 50ରୁ 75, 55ରୁ 80। କେଉଁଟା ହେବ? 50ରୁ 75 ସେଣ୍ଟିମିଟର। ଓକେ। ତାପରେ ଆସିଲା, ଭାରତରେ କେଉଁ ମସିହାରେ ରିସ୍ରାଠାରେ ପ୍ରଥମ ଝୋଟକଳ ପ୍ରତିଷ୍ଠା କରାଯାଇଥିଲା? 1847, 1854, 1855, 1955। ତ କେଉଁ ମସିହାରେ? 1855ରେ। ଓକେ। ତାପରେ ଆସିଲା, ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେଠୁ ଆରମ୍ଭ ହୋଇଥିଲା? 1948, 1949, 1950, 1951। କେବେ ହେଇଥିଲା ନା 1951। ଓକେ। ତାପରେ କ୍ୱେଶ୍ଚନ୍ କହିଲା, ଉତ୍ପାଦିତ ବସ୍ତୁର ଆକାର ଖୁବ୍ ବଡ଼ ଓ ଓଜନିଆ ହୋଇଥିଲେ ତାହାକୁ କେଉଁ ଶିଳ୍ପ କୁହାଯାଏ? କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ, ଭାରୀ ଶିଳ୍ପ, ଖାଉଟି ଶିଳ୍ପ। ଆନ୍ସର୍ ହେଉଛି ଭାରୀ ଶିଳ୍ପ। କ୍ୱେଶ୍ଚନ୍ ନମ୍ବର 8, ନୋଟ୍ ଛାପିବା ପାଇଁ ଉଦ୍ଦିଷ୍ଟ କାଗଜ କାରଖାନା କେଉଁଠାରେ ସ୍ଥାପନ କରାଯାଇଛି? ମୁର୍ଦାବାଦ, ହୋଶଙ୍ଗାବାଦ, ଔରଙ୍ଗାବାଦ, ଅହମ୍ମଦାବାଦ। ତ ଏହାର ଆନ୍ସର୍ ହେଉଛି ହୋଶଙ୍ଗାବାଦ। ଓକେ। ତାପରେ ଆସିଲା, କୃଷକ ଓ ପୁଷ୍ପକ ହେଲିକପ୍ଟର କେଉଁଠାରେ ନିର୍ମାଣ କରାଯାଇଥିଲା? କାନପୁର, ସୁନାବେଡ଼ା, ବେଙ୍ଗାଲୁରୁ, ନାସିକା। ବେଙ୍ଗାଲୁରୁ। ତାପରେ ଆସିଲା, ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, କୋଲକାତା, ବିଶାଖାପାଟଣା, ନାଗପୁର। ଏହାର ଆନ୍ସର୍ ହେଉଛି ଭୁବନେଶ୍ୱର। ଭାରତର ପ୍ରବେଶ ଦ୍ୱାର ବୋଲି କାହାକୁ କୁହାଯାଏ? ମୁମ୍ବାଇ, କୋଲକାତା, ନୂଆଦିଲ୍ଲୀ, ଜାମ୍ମୁ କାଶ୍ମୀର। ଏଟା ତ ଇଜି ଅଛି। ମୁମ୍ବାଇ। ମୁମ୍ବାଇରେ ଅଛି ଯେ ଗେଟ୍ ଅଫ୍ ଇଣ୍ଡିଆ। ତାପରେ ଆସିଲା, କେଉଁ ସ୍ଥାନରେ ସମ୍ବାଦପତ୍ର ଛାପା ପାଇଁ କାଗଜ ଉତ୍ପାଦନ କରାଯାଏ? ହୋଶଙ୍ଗାବାଦ, ଔରଙ୍ଗାବାଦ, ନେପାନଗର, ବ୍ରଜରାଜନଗର। କେଉଁଟା ହେବ? ନେପାନଗର। ତାପରେ ଆସିଲା 13 ନମ୍ବର, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ରାଜ୍ୟ ରାଜପଥ ଅଛି? ଓଡ଼ିଶା, ତାମିଲନାଡ଼ୁ, ମହାରାଷ୍ଟ୍ର, ପଞ୍ଜାବ। କେଉଁଠାରେ? ମହାରାଷ୍ଟ୍ର। ତାପରେ ଆସିଲା, ଦେଶର କେତୋଟି ଆଭ୍ୟନ୍ତରୀଣ ବିମାନ ବନ୍ଦର ରହିଛି? 60, 61, 62, 63। 62ଟି। 15 ନମ୍ବର, ଚଳଚ୍ଚିତ୍ର ନିର୍ମାଣରେ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେଉଁଟା? ପ୍ରଥମ। ବଲିଉଡ଼ ପରା। ମୁଁ ଏଠି କେତେ କହିଲି କି ଦେଶର କେତୋଟି ଆଭ୍ୟନ୍ତରୀଣ ବିମାନ ବନ୍ଦର ରହିଛି? 63ଟି ତ, 63ଟି। ଓକେ, 63ଟି ରହିଛି, ବୁଝିପାରିଲ? ଦେନ୍ ଆସିଲା ଆମର 16 ନମ୍ବର, କେଉଁ ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥିଲା? ସହରୀ ବନ୍ୟା ଘଟିଥାଏ, ହେଲା। ସହରୀ ବନ୍ୟା, ଆକସ୍ମିକ ବନ୍ୟା, ଉପକୂଳ ବନ୍ୟା, ନଦୀ ବନ୍ୟା। କେଉଁଟା କହିଲ ଦେଖି? ଉପକୂଳ ବନ୍ୟା ହେଲା। 17 ନମ୍ବର, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷରେ ଉପକୂଳ ଓଡ଼ିଶାର ପ୍ରାୟ କେତେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ? 17, 16, 12, 10। 10 ଲକ୍ଷରୁ ଉପରେ ଲୋକ। ଓକେ। ତାପରେ ଆସିଲା 18 ନମ୍ବର, ଶୁଭାରମ୍ଭ ଓଡ଼ିଶା ଯୋଜନା ଆରମ୍ଭର କେତେ ବର୍ଷ ପରେ ଶୁଭାରମ୍ଭ ଭାରତ ଯୋଜନା ଆରମ୍ଭ ହୋଇଥିଲା? 2, 3, 4, 1 ବର୍ଷ। କେତେ ବର୍ଷ ପରେ? ଏକ ବର୍ଷ ପରେ ହିଁ ଷ୍ଟାର୍ଟ ହେଇଯାଇଥିଲା। ଓକେ। ତାପରେ ଆସିଲା 19 ନମ୍ବର, କୌଣସି କ୍ଷେତ୍ରରେ ଆବଶ୍ୟକତା ଠାରୁ ଅଧିକ ଲୋକ ନିୟୋଜିତ ହେଲେ ସେମାନଙ୍କୁ କ'ଣ କୁହାଯାଏ? ସଂସ୍ଥାନୀୟ ବେକାରୀ, ଅର୍ଦ୍ଧ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ଶିକ୍ଷିତ ବେକାରୀ। ପ୍ରଚ୍ଛନ୍ନ ବେକାରୀ। 2001 ଜନଗଣନା ଅନୁଯାୟୀ ଆମ ଦେଶର ଶ୍ରମିକ ଜନସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ? ଦେଖିପାରୁଥିବ ଅପସନ୍, କୁହ ଦେଇ କେତେ ହେବ? 39.3। ଓକେ। ଡାଭିଡ୍ ମ୍ୟାକ୍ ଲେଲ୍ୟାଣ୍ଡ କେଉଁ ବିଶ୍ୱବିଦ୍ୟାଳୟରେ ମନୋବିଜ୍ଞାନୀ ପ୍ରଫେସର ଅଟନ୍ତି? ହାର୍ଭାର୍ଡ, ଲଣ୍ଡନ, କ୍ୟାମ୍ବ୍ରିଜ, ବନାରସ। କୁହ ଦେଖି। ଆନ୍ସର ହେଉଛି ହାର୍ଭାର୍ଡ। ଓକେ।
ରେଖାଙ୍କିତ ମାନଚିତ୍ରର ଚିହ୍ନିତ ସ୍ଥାନ ସବୁ ଅନୁଧ୍ୟାନ କରି ଉତ୍ତର ଦିଅ। ଓକେ, ଏଠି ଅଛି 1, 2, 3, 4। ଏଠି ଦେଖିଦିଅ ପ୍ରଥମ କେଉଁଟା ହେବ, କେଉଁଠି କେଉଁଠି ଅଛି। ଯଦି କିଛି ରିକଲ୍ କରିବେ ଅଛି ମନେ ପକାଅ। ଯଦି ପ୍ରଥମେ ଏଇଟା ଦେଖିନିଅ ବା ସ୍କ୍ରିନସଟ୍ ମାରିଦିଅ। ଓକେ, ଦେନ୍ ତାପରେ ଦେଖ, ଏ ଦେଇଦେଇଛି। ଓକେ, ସୂଚକ 1ରେ କେଉଁଟା, 2ରେ କେଉଁଟା, 3ରେ କେଉଁଟା, 4ରେ କେଉଁଟା। ଓକେ, ସୂଚକ ଦେଇଦେଇଛି। ଦେନ୍ ଏବେ କ୍ୱେଶ୍ଚନ୍କୁ ଆସିବା। 22 ନମ୍ବର ହେଉଛି ସେଇଟା, ଯେଉଁଟା ଏକଟା ହେଲା, 1 ନମ୍ବର ଏକଟା। 1 ନମ୍ବର ଚିହ୍ନିତ ସ୍ଥାନରେ କେଉଁ ପ୍ରସିଦ୍ଧ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଅବସ୍ଥିତ କହିଲେ ଦେଖି। ଶବରୀଗିରି, ଶିବସମୁଦ୍ର, ଖାଣ୍ଡୁଙ୍ଗ, ହଳଦିଆ। କୁହ ଦେଖି। ଶିବ ସମୁଦ୍ର। ତାପରେ 23 ନମ୍ବର ଗଲା, 2 ନମ୍ବର ଚିହ୍ନିତ ସ୍ଥାନଟି କେଉଁ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ପାଇଁ ପ୍ରସିଦ୍ଧ? ଟ୍ରମ୍ବେ, ରାଉତଭଟ୍ଟା, କାକରାପଡ଼ା, କୁଦାକୁଲୁମ। କୁହ ଦେଖି 23 ନମ୍ବର। ଟ୍ରମ୍ବେ ହେଲା। ଦେନ୍ 24 ନମ୍ବର ଆସିଲା, 3 ଚିହ୍ନିତ ସ୍ଥାନରେ କେଉଁ ତୈଳ ବିଶୋଧନାଗାର ରହିଛି? ବିଶାଖାପାଟଣା, କୋୟାଲି, ବେଙ୍ଗାରଙ୍ଗା, ହଳଦିଆ। କେଉଁଟା କୁହ ଦେଖି 24 ନମ୍ବର। ବେଙ୍ଗାରଙ୍ଗା ହେଲା। ତାପରେ 25 ନମ୍ବର, 4 ଚିହ୍ନିତ ସ୍ଥାନଟି ଉତ୍ତର କେନ୍ଦ୍ର ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟର ନାମ କ'ଣ? ନ୍ୟୁ ଦିଲ୍ଲୀ, ଗୋରଖପୁର, ବିଶାଳପୁର, ଆହ୍ଲାବାଦ। କେଉଁଟା ହେବ? ଆହ୍ଲାବାଦ। ତାପରେ ଆସିଲା 26 ନମ୍ବର। 6 ସରିଗଲା, 26 ନମ୍ବର ଏବେ ଆସିଲା, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? 80, 90, 91, 99। 91। ତାପରେ 27 ନମ୍ବର, କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? ଦେଖ, ଅପସନ୍ ଅଛି, କେବେ ମିଶିଲା ମନେ ପକାଅ। 1949 ମସିହା ଜାନୁଆରୀ 1 ତାରିଖରେ ମିଶିଥିଲା। ଓକେ, ତାପରେ ଆସିଲା 28 ନମ୍ବର, ଓଡ଼ିଆମାନଙ୍କର ଦାବି ଓ ମୁକ୍ତି, ଓଡ଼ିଶା ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି ନାମକ ପୁସ୍ତକ ପ୍ରଥମ ଗୋଲ ଟେବୁଲ ବୈଠକରେ ପ୍ରତିନିଧିମାନଙ୍କୁ କିଏ ବିତରଣ କରିଥିଲେ? କିଏ ବିତରଣ କରିଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓକେ, ତାପରେ ଆସିଲା 29 ନମ୍ବର, ମହାରାଜା ହରି ସିଂ କେଉଁଠିକାର ରାଜା ଥିଲେ? ଯୋଧପୁର, ଜାମ୍ମୁ କାଶ୍ମୀର, ନେପାଳ, ଜୁନାଗଡ଼। ଜାମ୍ମୁ କାଶ୍ମୀର। ତାପରେ 30 ନମ୍ବର ହେଉଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି, କିଏ କହିଥିଲେ? କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? କେଉଁଠାରେ ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ଗାନ୍ଧିଜୀଙ୍କୁ କେଉଁଠାରେ ରଖାଯାଇଥିଲା? ଆଗା ଖାଁ ପ୍ୟାଲେସ୍ ରଖାଯାଇଥିଲା। 32 ନମ୍ବର କ'ଣ କହିଲା? କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? କେବେ ହେଇଥିଲା ତାହେଲେ? 1947 ନା 1948 ନା 1949 ନା 1956? କେବେ ହେଇଥିଲା ଆମର? ନା ଆମର ହେଇଥିଲା 1956 ମସିହାରେ। ଓକେ, ତାପରେ ଆସିଲା, କେଉଁ ମହାରାଜା ମହତାବକୁ ପରଶୁରାମ ଆଖ୍ୟା ଦେଇଥିଲେ? ଆଠଗଡ଼, ନୀଳଗିରି, କଳାହାଣ୍ଡି ନା ଢେଙ୍କାନାଳ? କଳାହାଣ୍ଡି। କଳାହାଣ୍ଡି ରାଜା ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ଓକେ, ତାପରେ 34 ନମ୍ବର ଆସିଲା, ଚନ୍ଦନନଗର ବିଧିବଦ୍ଧ ଭାବେ କେବେ ଭାରତରେ ମିଶିଲା? ତ କେବେ ମିଶିଥିଲା? କେବେ ମିଶିଥିଲା? 1950 ମସିହା ମେ 2 ତାରିଖରେ। ଓକେ, ଦେନ୍ ଆସିଲା ଆମର 35 ନମ୍ବର, ଗୋଆରେ କେବେ ସାଧାରଣ ନିର୍ବାଚନ ହେଲା? ତ କେବେ ହେଇଥିଲା ଗୋଆରେ ସାଧାରଣ ନିର୍ବାଚନ? 1963 ମସିହାରେ। ଓକେ, ତାପରେ ଆସିଲା, କେବେ ବ୍ୟାଙ୍କ ଗୁଡ଼ିକ ଜାତୀୟକରଣ ହେଲା? ତ ବ୍ୟାଙ୍କ ଗୁଡ଼ିକ କେବେ ଜାତୀୟକରଣ ହେଇଥିଲା? 1969 ମସିହାରେ। ଓକେ, ତାପରେ ଆସିଲା 37 ନମ୍ବର, କେଉଁ ରାଜପଥ ଭୁବନେଶ୍ୱର ଠାରୁ ପୁରୀ ବାଲିଘାଟ ଦେଇ କୋଣାର୍କ ପର୍ଯ୍ୟନ୍ତ ଯାଇଛି? କେଉଁ ରାଜପଥଟା ଯାଇଛି କୁହ ଦେଖି। କେଉଁ ରାଜପଥ ଯାଇଛି? 203 ନମ୍ବର। ଓକେ, ତାପରେ ଆସିଲା 38 ନମ୍ବର, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହେଲା? କେବେ ହେଇଥିଲା ନା 2007 ମସିହାରେ ହେଇଥିଲା। ତାପରେ କ୍ୱେଶ୍ଚନ୍ 39 ନମ୍ବର, 3 ବିଘା କେଉଁ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲା? କେଉଁ ଦୁଇଟା ଦେଶକୁ? 3 ବିଘା ମନେ ପକାଅ। 3 ବିଘା, 3 ବିଘା ହେଉଛି ଭାରତ ଆଉ ବାଂଲାଦେଶ। ତାପରେ ଆସିଲା, ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସୀମା ରେଖାର ନାମ କ'ଣ? ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁଟା ଅଛି ତା ନାମ କ'ଣ? Line of control. Okay, line of control. ତାପରେ ଆସିଲା, ଟ୍ରାଫିକ୍ ଚିହ୍ନର ପ୍ରମୁଖ ଭେଦ କେତେ ପ୍ରକାର? ତ କେତେ ପ୍ରକାର ଟ୍ରାଫିକ୍ ଚିହ୍ନ, କେତେ କେତେ ପ୍ରକାର ସେଟା ଭାଗ କରାହେଇଛି, ମାନେ ସେଟାକୁ କେତେ ଭାଗରେ ବିଭକ୍ତ କରାହେଇଛି କୁହ ଦେଖି। କେତେ ଭାଗରେ? ତିନି ଭାଗରେ। ତାପରେ 42 ନମ୍ବର ହେଉଛି, କେଉଁ ସମ୍ମିଳନୀରେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା? ପଞ୍ଚଶୀଳ ନୀତି ସ୍ୱାକ୍ଷର କେଉଁ ନୀତିରେ, ମାନେ କେଉଁ ସମୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା? କେଉଁ ନୀତି? ବାଦୁଙ୍ଗ ନା, ବାଦୁଙ୍ଗ ଯେ, ହଁ, ବାଦୁଙ୍ଗ। ତାପରେ 43 ନମ୍ବର, ଭାରତର ବୈଦେଶିକ ନୀତିର ଆଧାର କ'ଣ ଥିଲା? ଭାରତର ବୈଦେଶିକ ନୀତିର ଆଧାର କ'ଣ ଥିଲା? ଗୋଷ୍ଠୀ ନିରପେକ୍ଷତା। ତାପରେ 44 ନମ୍ବର। 44 ନମ୍ବର କ'ଣ କହିଲା? ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେଉଁ ପ୍ରକାର ଦଣ୍ଡ ରହିଅଛି? କେଉଁ ପ୍ରକାର? ଆର୍ଥିକ ଏବଂ ଜେଲ୍। ତାପରେ ଆସିଲା 45 ନମ୍ବର। 45 ନମ୍ବର କ'ଣ କହିଲା? 45 ନମ୍ବର କହିଲା, ନିର୍ବାଚନ ଆୟୁକ୍ତ କେତେ ବର୍ଷ ପାଇଁ ନିଯୁକ୍ତି ପାଇଥାନ୍ତି? ନିର୍ବାଚନ ଆୟୁକ୍ତ କେତେ ବର୍ଷ ପାଇଁ ନିଯୁକ୍ତି ପାଇଥାନ୍ତି? 6 ବର୍ଷ ପାଇଁ, ଅବଭିୟସଲି। ତାପରେ ଆସିଲା 46 ନମ୍ବର। 46 ନମ୍ବର କହିଲା, ଛତିଶଗଡ଼ ରାଜ୍ୟ କେବେ ଗଠିତ ହେଇଥିଲା? ଛତିଶଗଡ଼ ରାଜ୍ୟ କେବେ ଗଠିତ ହେଇଥିଲା? 2000 ମସିହାରେ। 2000 ମସିହାରେ। 47 ନମ୍ବର, କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? ତ ପାରାଦୀପକୁ କେବେ ରେଳପଥରେ ସଂଯୁକ୍ତ କରାଗଲା? କେବେ ନା 1975 ମସିହାରେ। 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତ ଆସିଥିବା ମିଆଁମାର ବୈଦେଶିକ ମନ୍ତ୍ରୀଙ୍କ ନାମ କ'ଣ ଥିଲା? କ'ଣ ନାମ ଥିଲା? କ'ଣ ନାମ ଥିଲା? ନେନ୍ ୱିନ୍, ନେନ୍ ୱିନ୍। ଓକେ। ତାପରେ ଆସିଲା 49 ନମ୍ବର, କେବେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମାଭୋ ବନ୍ଦରନାୟକେ ଓ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟରେ ସାମୁଦ୍ରିକ ଜଳସୀମାକୁ ନେଇକି ଏକ ସୁଚିନ୍ତିତ ଜାହିରନାମା ହୋଇଥିଲା? କେବେ ହେଇଥିଲା? 1974 ଜୁନ୍। ଓକେ। ତାପରେ ଆସିଲା 50 ନମ୍ବର, କେବେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘ ବା ୟୁଏନ୍ଓ ର ସଦସ୍ୟ ହେଲା? କେବେ ସଦସ୍ୟ ହେଇଥିଲା? ମାନେ ଆମର ନେପାଳ କେବେ ସଦସ୍ୟ ହେଇଥିଲା ୟୁଏନ୍ଓର? 1954 ମସିହାରେ। ଓକେ, ତ ଆଜିର ଭିଡ଼ିଓରେ ବାସ୍ ଏତିକି। Thank you.